ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଆମ ଭାରତବର୍ଷର ଜ୍ଞାନୀଗୁଣୀ ମହାତ୍ମା ମହାପୁରୁଷମାନଙ୍କ ଦ୍ୱାରା କୁହାଯାଇଥିବା ଏକ ମହତବାଣୀକୁ ଆପଣମାନଙ୍କୁ ଶ୍ରବଣ କରାଇବା ପାଇଁ ପ୍ରୟାସ କରିଛି। ଆଶା କରେ ଏହି ମହତବାଣୀର କ୍ଷୁଦ୍ର କଥାଟିକୁ ଶୁଣି ଆମେ ଭରପୁର ଆନନ୍ଦ ଉଠାଇବା, ଆଉ ତା ସହିତ ଆମେ ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ମହତବାଣୀର ବିଷୟବସ୍ତୁର ନାମ କ୍ଷଣଭଙ୍ଗୁର ଏ ଜୀବନ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏହି ଅଧ୍ୟାୟର ମହତବାଣୀର ବିଷୟବସ୍ତୁର ନାମ କ୍ଷଣଭଙ୍ଗୁର ଜୀବନ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି କ୍ଷୁଦ୍ର ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। ଜଗତର କ୍ଷଣଭଙ୍ଗୁର ବସ୍ତୁ ସବୁକୁ ଚିରସ୍ଥାୟୀ ବୋଲି ଭାବିବା ଠାରୁ ଘୋରତର ମୂର୍ଖତା ଦ୍ୱିତୀୟ ଆଉ କିଛି ନାହିଁ। ଗାଁରେ ଯାତ୍ରା ଦେଖିବାକୁ ଲୋକ ଯେପରି କାହୁଁ ଆସି ଜମା ହୋଇଯାଆନ୍ତି, କେବଳ ସୌଭାଗ୍ୟ ବଳରେ ହିଁ ଲୋକଙ୍କଠାରେ ବିଷୟ ସମ୍ପତ୍ତି ସେହିପରି ଆସି ଉପସ୍ଥିତ ହୋଇଯାଇଥାଏ ଏବଂ ସେହି ଲୋକେ ଯାତ୍ରା ଶେଷରେ ଯେମିତି କୁଆଡ଼େ ଚାଲି ପଳେଇ ଯାଆନ୍ତି, ସେହିପରି ସେହି ଧନ ସମ୍ପଦ ମଧ୍ୟ ଉଭେଇଯାଏ। ଧନ ସମ୍ପଦ କ୍ଷଣସ୍ଥାୟୀ। ଯଦି ତମ ଭାଗ୍ୟରେ ଏହି କ୍ଷଣି ତାହା ଜୁଟିଛି, ତେବେ ତା ସାହାଯ୍ୟରେ କିଛି ଚିରନ୍ତନ ମଙ୍ଗଳ ଯଥାଶୀଘ୍ର କରିଯାଅ। କାଳ ବଡ଼ ନିରୀହ ଦେଖାଯାଏ, କିନ୍ତୁ ପ୍ରକୃତରେ ସେ ଅହରହ ଏ କରତ ଚଳେଇ ମନୁଷ୍ୟର ଆୟୁ କାଟି ଚାଲିଛି। କଥା ନ କହିପାରିବା ଓ ଶେଷ ଶ୍ୱାସ ଉଠିବା ପୂର୍ବରୁ ଉତ୍ତମ କର୍ମ କରିଯାଅ, କାରଣ ଯେଉଁ ଲୋକଟା କାଲି ଥିଲା ସେ ଆଜି ଆଉ ନାହିଁ। ଏହା ହିଁ ଜଗତର ସବୁଠାରୁ ବିସ୍ମୟକର କଥା। ମନୁଷ୍ୟ ଆର ମୁହୂର୍ତ୍ତରେ ଥିବ କି ନାହିଁ ଜାଣେ ନା, ଅଥଚ ଏହି ମୁହୂର୍ତ୍ତରେ ତାର ଅପୂର୍ଣ୍ଣ ଆଶା କୋଟି କୋଟି। ଅଣ୍ଡା ଭାଙ୍ଗି ଶିଶୁ ପକ୍ଷୀ ଉଡ଼ିଯାଏ। ଆତ୍ମା ଓ ଏହି ଶରୀରର ସମ୍ବନ୍ଧ ଠିକ୍ ସେହିପରି ମାତ୍ର। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ମହତବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ମହତବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।